କେଉଁଠି ଆବାସ ହିତାଧିକାରୀ ତ ଆଉ କେଉଁଠି ପାଣି ସମସ୍ୟା, କେଉଁଠି ଚାଷୀମାନଙ୍କ ସମସ୍ୟା ତ ପୁଣି କେଉଁଠି ଆଇନ ବ୍ୟବସ୍ଥା। ବିଭିନ୍ନ ଅଭିଯୋଗ ଶୁଣିଲେ ମାନ୍ୟବର ରାଜ୍ୟପାଳ। ଏବେ ଖାଲି ସମସ୍ୟା ହିଁ ସମସ୍ୟା। ସତେ ଯେମିତି ମାଳ ମାଳ ଅଭିଯୋଗର ପାହାଡ଼ ଉପରେ ସାରା ଜିଲ୍ଲା। କେଉଁଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଯୋଗ୍ୟ ହିତାଧିକାରୀ ବଞ୍ଚିତ ତ ପୁଣି କେଉଁଠି ପିଇବା ପାଣି ବୁନ୍ଦେ ପାଇଁ ଲୋକେ ହନ୍ତସନ୍ତ। ଆଉ କେଉଁଠି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କୁ ଅଣଦେଖା ତ ଆଉ କେଉଁଠି ବାର୍ଦ୍ଧକ୍ୟ ଭତ୍ତା ପାଇଁ ଅନେଇ ଅନେଇ ନଇଁଗଲାଣି ଆଖିପତା। ଚାଷୀଟିଏ ଚାଷ କାମ କରି ସୁଦ୍ଧା ପ୍ରକୃତ ଅର୍ଥରେ ତାରତମ୍ୟ ସାଙ୍ଗକୁ ଶୀତଳ ଭଣ୍ଡାରର ସମସ୍ୟା ତ ପୁଣି ନ୍ୟାୟିକ ପ୍ରକ୍ରିୟାକୁ ବାଟବଣା କରି ତଦନ୍ତର ଶୀତଳତା ଭିତରେ ନ୍ୟାୟ ପାଇବାର ଆଶା। ସତେ ଯେମିତି ସମସ୍ୟାକୁ ଧରି ଏବେ ଲମ୍ବା ଲାଇନରେ ଚାହିଁ ରହିଥିଲେ ହିତାଧିକାରୀ। ତେବେ ମିଳିଥିବା ସୂଚନା ଅନୁସାରେ ଓଡ଼ିଶାର ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ରଘୁବର ଦାସଙ୍କର ରହିଥିଲା ଦିନିକିଆ ଯାଜପୁର ଜିଲ୍ଲା ଗସ୍ତ। ତେବେ ଗସ୍ତ ସମୟରେ ପ୍ରଥମେ ଯାଜପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିବା ସହିତ ମନ୍ଦିରର କିମ୍ବଦନ୍ତୀ ବିଷୟରେ ବୁଝିଥିଲେ ରାଜ୍ୟପାଳ। ପରେ ଜିଲ୍ଲା ମୁଖ୍ୟାଳୟଠାରେ ଥିବା ମିଶନ ଶକ୍ତି ଭବନରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କ ସହିତ କିଛି ସମୟ ଆଲୋଚନା କରିବା ପରେ ସେଠାରୁ ଦଶରଥପୁର ବ୍ଲକ ଅଧୀନସ୍ଥ ଖଣ୍ଡରା ଗ୍ରାମ ପଞ୍ଚାୟତ ଗସ୍ତ କରିଥିଲେ ରାଜ୍ୟପାଳ। ତେବେ ଏହି ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ଅଙ୍ଗନବାଡ଼ି କର୍ମୀମାନଙ୍କ ବିଭିନ୍ନ ବିଭାଗୀୟ ଯୋଜନା ତଥା ସମସ୍ୟା ବିଷୟରେ ଆଲୋଚନା କରିବା ସହିତ ବିଭାଗୀୟ ଅଧିକାରୀମାନଙ୍କୁ ଯୋଜନାର ଅଗ୍ରଗତି ସମ୍ପର୍କରେ ପଚାରି ବୁଝିଥିଲେ। ସେହିପରି ରାଜ୍ୟପାଳ ଶ୍ରୀଯୁକ୍ତ ଦାସ ରସୁଲପୁର ବ୍ଲକ ଅଧୀନ ହରିପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରି ଉପସ୍ଥିତ ରୋଗୀଙ୍କ ସମେତ ବିଭାଗୀୟ ଡାକ୍ତର ଓ ନର୍ସମାନଙ୍କ ସହିତ ସ୍ୱାସ୍ଥ୍ୟସେବା ସମ୍ବନ୍ଧରେ ସିଧାସଳଖ ଆଲୋଚନା କରିଥିଲେ। ପରେ ପରେ ବ୍ଲକର କୁଆଖିଆସ୍ଥିତ ଅଭିମନ୍ୟୁ ସାମନ୍ତ ସିଂହାର ଭବନଠାରେ ଗ୍ରାମବାସୀମାନଙ୍କ ସହିତ ଆଲୋଚନା କରି ଗ୍ରାମୀଣ ବିକାଶ ଯୋଜନାର ଉପକାରିତା ବିଷୟରେ ଆଲୋକପାତ କରିଥିଲେ। ତେବେ ସେଠାରୁ ସୁଆଁ ସାହିସ୍ଥିତ ଆଶ୍ରମ ସ୍କୁଲ ପରିଦର୍ଶନରେ ବାହାରିଥିଲେ ରାଜ୍ୟପାଳ। ଆଶ୍ରମ ସ୍କୁଲର ଅନ୍ତେବାସୀଙ୍କ ସହିତ କିଛି ସମୟ ବିତାଇବା ସହିତ ସେମାନଙ୍କ ପାଇଁ ଉଦ୍ଦିଷ୍ଟ ବିଭିନ୍ନ ଯୋଜନାର ସଫଳ ରୂପାୟନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। ତେବେ ରାଜ୍ୟପାଳଙ୍କ ଏହି ଗସ୍ତ ସମୟରେ ଯାଜପୁର ଜିଲ୍ଲାପାଳ ଶ୍ରୀ ଚକ୍ରବର୍ତ୍ତୀ ସିଂ ରାଠୋଡ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିନୀତ ଅଗ୍ରୱାଲଙ୍କ ସମେତ ଜିଲ୍ଲାର ବିଭିନ୍ନ ପଦାଧିକାରୀ ଉପସ୍ଥିତ ରହିଥିଲେ।
मैं माँ से आशीर्वाद लेने आया हूँ कि माँ पूरा उड़ीसा पर आशीष दे, आशीष बरसाए और उड़ीसा के हर परिवार, हर घर में सुख समृद्धि आए, शांति रहे। उड़ीसा आने वाले समय में हमारा विकसित राज्य बने।
ଯାଜପୁରରୁ ରାଜତିଲକ ମହାନ୍ତିଙ୍କ ସହିତ ଚିତ୍ତରଞ୍ଜନ ମଲ୍ଲିକ ଓ ପରମେଶ୍ୱର ପଣ୍ଡାଙ୍କ ରିପୋର୍ଟ, A1 ଓଡ଼ିଶା।